ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନଈର ପଞ୍ଚାୟତ ଅନ୍ତର୍ଗତ ଚିଲିକାର ଜଳରାଶି ମଧ୍ୟରେ ଏକ ଦୀପ କାଙ୍କଣ ଶିଖରଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶା ନ୍ୟୁଜ୍।
ଯେମିତି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଟିକେ ଆପଣ ପ୍ରଥମେ ଏ ବାବଦରେ ଟିକେ ଅବଗତ କରିବେ ଦର୍ଶକମାନଙ୍କୁ ଏବଂ ଆପଣଙ୍କୁ ପରିଚୟ ପ୍ରଥମ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ। ନୀଳା କ୍ଷେତ୍ର ଆମର ଯେଉଁ କାଙ୍କଣ ଶିଖରୀରେ ଜଗନ୍ନାଥ 4 ବର୍ଷ 16 ଦିନ କାଳ ଏଠି ଆସିଥିବାରୁ ତାଙ୍କ ସେ ଉତ୍ସବକୁ ଆମେ ଯଥାସମ୍ଭବ ପାଳନ କରୁଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନିମ୍ବରେ ତିଆରି 24 ପ୍ରକାର ବେଶର ଦାରୁ ମୂର୍ତ୍ତିକୁ ଆମେ ଶୃଙ୍ଖଳିତ ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି ଏବଂ ଆମର ଟ୍ରଷ୍ଟ ବୋର୍ଡ଼ ପାଖାପାଖ ଅଞ୍ଚଳକୁ ନେଇ କରାଯାଇଛି ଏବଂ ସେମାନେ ଶୃଙ୍ଖଳିତ ଭାବରେ ସମସ୍ତଙ୍କର ଯାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସବୁ ରୀତିନୀତି ଠିକ୍ସେ ଚାଲିଛି।
ସାର୍, ମାନନୀୟ ଅବକାରୀ ଏବଂ ଆଇନ ମନ୍ତ୍ରୀ ଆଜି ଆସିଥିଲେ। ନିଶ୍ଚିତ ଭାବରେ ଆପଣ କିଭଳି ଭାବରେ ଏଠି ବିକାଶ ହେବ, କ'ଣ ଆପଣଙ୍କୁ ସବୁ ସମ୍ୟକ ସୂଚନା ଦେଲେ?
ହଁ, ବର୍ତ୍ତମାନ ବିକାଶ ପାଇଁ ସେଥିପାଇଁ ଆମର ଯେଉଁ ରୋଡ଼ ଘାଟର ପରିକଳ୍ପନା, ଏଠି ରହିବା ପାଇଁ ଯାତ୍ରୀ ନିବାସ ଏବଂ ଆଲୋକୀକରଣ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ। ଏବଂ ପୁରୀ ଜଗନ୍ନାଥ ମନ୍ଦିରରୁ ଆସିଥିବା ଆଜ୍ଞାମାଳକୁ ଏ ଅଞ୍ଚଳରେ ଯେତେ ଦେବାଦେବୀ ଅଛନ୍ତି, ଜଗନ୍ନାଥ ଭକ୍ତପ୍ରେମୀମାନଙ୍କୁ ନେଇକି ଏ ଯାତାୟାତ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଆଗାମୀ ଦିନରେ ବହୁତ ଉନ୍ନତିକରଣ କାର୍ଯ୍ୟକ୍ରମ କରାଯିବ ସରକାରଙ୍କ ତରଫରୁ ବୋଲି ଚେଷ୍ଟିତ ଚାଲିଛି।
ଧନ୍ୟବାଦ, ଧନ୍ୟବାଦ। ତେଣୁ ଯାହା ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁଠି ପ୍ରଭୁଙ୍କର ଲୀଳାମୟ କ୍ଷେତ୍ର, ଶ୍ରୀକ୍ଷେତ୍ର ଠାରୁ ବି କମ୍ ନୁହେଁ କାଙ୍କଣ ଶିଖରୀ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକର ନଈରୀ ପଞ୍ଚାୟତରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।